ଆସିଲା ବନ୍ୟା ଜଳ, ଦବିଲା ବ୍ରିଜ୍। ବୈତରଣୀରେ ବନ୍ୟା ଜଳ ପ୍ରଭାବରେ ଦବିଲା ବ୍ରିଜ୍। ଯାଜପୁର ବ୍ଲକ ଚଇନିପୁର ପଣସା ପଞ୍ଚାୟତକୁ ସଂଯୋଗ କରୁଥିବା ପୁରୁଣା ବୈତରଣୀ ନଦୀର ବେଲେଶ୍ୱର ନିକଟରେ ଦବିଲା ବ୍ରିଜ୍ର ଦୁଇଟି ସ୍ପାନ୍। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଏହି ବ୍ରିଜ୍ ଦବିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାହୁ, ଆମ ଯାଜପୁର ଟାଉନ୍ ରିପୋର୍ଟର। ଦେବାଶିଷ, ବ୍ରିଜ୍ଟି ସମ୍ପୂର୍ଣ୍ଣ ରୂପରେ ଦବି ଯାଇଛି, ସ୍ଥିତି ବର୍ତ୍ତମାନ ସୁଦ୍ଧା କ'ଣ ରହିଛି? ଯେହେତୁ ଲୋକେ ଆତଙ୍କିତ ଅଛନ୍ତି, କୌଣସି ଅଧିକାରୀ ବର୍ତ୍ତମାନ ସମୟରେ ସେଠି ପହଞ୍ଚିଲେଣି ଦେବାଶିଷ?
ନିଶ୍ଚିତ ଭାବରେ ଶିବାନୀ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି। ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ଯେଉଁ ଦେଖୁଛନ୍ତି ବୈତରଣୀ ନଦୀର ଯେଉଁ ରହିଛି ବେଲେଶ୍ୱର ବ୍ରିଜ ରହିଛି, ଯାହାକି ପୁରୁଣା ବୈତରଣୀ ନଦୀ ଉପରେ ଅବସ୍ଥିତ ରହିଛି। ଏଇ ବ୍ରିଜଟି ପାଖାପାଖି 12 ବର୍ଷ ହେବ ନିର୍ମାଣ ହୋଇଥିଲା, କିନ୍ତୁ ଦେଖିବେ ଯେଉଁଭଳି ଭାବରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହୋଇଥିଲା, ଏହାର ପ୍ରଭାବରେ ବର୍ତ୍ତମାନ ତିନୋଟି ସ୍ପାନ୍ ବର୍ତ୍ତମାନ ଦବିବାରେ ଲାଗିଛି। ଯେ ପାଖାପାଖି ଯେଉଁ ରହିଛି ପିଲର ପାଖ ନିକଟବର୍ତ୍ତୀ ଅଞ୍ଚଳରୁ ଯେଉଁଭଳି ଭାବରେ ବାଲି ଉତ୍ତୋଳନ କରାଯାଉଥିବାରୁ ଏଇଭଳି କରିଛନ୍ତି, ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳ କିଛି ଅଞ୍ଚଳବାସୀ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଯେଉଁ ପିଲର ଦବିବାରେ ଲାଗିଛି, କ'ଣ କହିବେ ତାକୁ ନେଇକି, କେତେ ଭୟଭୀତ ଅଛନ୍ତି କ'ଣ?
ମୁଖ୍ୟ କଥା ହେଲା ଏଠରୁ ବାଲି ଗୁଡ଼ାକ ତାଡ଼ି ନେଇଗଲେ। ଯେଉଁ ୱାଲ୍ ତିଆରି କରାହେଇଥିଲା, ୱାଲ୍ ପାଖରୁ ସବୁ ବାଲି ଗୁଡ଼ାକ ଟାଣି ନେଇଗଲେ। ବାଲି ଗୁଡ଼ାକ ନେଇଯିବାରୁ ପାଣି ଏପଟରୁ ଆସିଲା, ଗଳିଲା, ୱାଲ୍ ବି ଗଳି ପଡ଼ିଲା, ଇଏ ବି ଦବିଗଲା।
ଦେଖିବେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଇଟା 12 ବର୍ଷ ହେବ ନିର୍ମାଣ ହେଇଥିଲା। 12 ବର୍ଷରେ କିନ୍ତୁ ବର୍ତ୍ତମାନ ତିନିଟା ସ୍ପାନ୍ ଦବିବାରେ ଲାଗିଛି। ଏ ନେଇକି ଆଗରୁ ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ?
ହଁ, ଜିଲ୍ଲା ଫେବୃଆରୀ ମାସରୁ ଜଣା ହେଇଥିଲା ଯେ କି ବ୍ରିଜ ତଳୁ ବାଲି ଉଠା ଆରମ୍ଭ ହେଲା। ଆମେ ଉଠା ହେଲା ପରେ ପ୍ରଥମେ ଆମେ ଯାହାକୁ ବନ୍ଦ କଲୁ ବାଲି ଉଠାଇବା ପାଇଁ। ବନ୍ଦ କଲା ପରେ ସେମାନେ ନା ଯେଉଁଦିନ ଦେଲୁ ଆମେ ନେଇକି କଲେକ୍ଟର ଗ୍ରିଭାନ୍ସ ଏ ଅଞ୍ଚଳବାସୀ, ସେଇଦିନ 2 ଜଣ ନାଁରେ ସେମାନେ ଏଫଆଇଆର କଲେ। କଲେକ୍ଟର କଲେ ମୁଁ ଆକୁ 2-3 ଦିନ ଭିତରେ ଦେଖୁଛି, କିନ୍ତୁ 3 ମାସ ଲଗାତାର ତାଙ୍କ ଗ୍ରିଭାନ୍ସକୁ ଯିବା ହେଇଛି। ତାଙ୍କୁ କୁହାଯାଇଛି ହଁ ଦେଖୁଛୁ, ଆମେ ଆରଡି ବାଲାଙ୍କୁ କହିଛୁ, ଏନକ୍ୱାରି କରି ରିପୋର୍ଟ ଦେଉଛନ୍ତି ଏବଂ କିଛି ତାର ପ୍ରତିକାର କଲେ ନାହିଁ। ଆଉ ଲୋକାଲ ଲୋକ ବି ଡରେ ଗଲେ ନାହିଁ ବାଲି ବାଲାଙ୍କୁ ଅଟକେଇବା ପାଇଁ। ସେମାନେ ନେଇକି ଆଇଲେ, ଯେଉଁମାନେ ବାଲି ଉଠାଉଥିଲେ ସେମାନେ ମାଫିଆ ମାନେ ଆଙ୍କୁ ମାଡ଼ ମାରିବେ ବୋଲି ଧମକ ଦେଲେ। ତେଣୁ ଏମାନେ ଗଲେ ନାହିଁ କି ପ୍ରଶାସନ କିଛି ବୁଝିଲା ନାହିଁ, ଯାହାଦ୍ୱାରା ଆଜିର ଏ ପରିଣତି ଆମେ ଭୋଗୁଛୁ।
ଶୁଣୁଥିଲେ ଅଞ୍ଚଳବାସୀମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଛନ୍ତି, ବାଲି ଉତ୍ତୋଳନ ପାଇଁ ଏଭଳି ହେଇଛି। ଦେଖିବେ ବର୍ତ୍ତମାନ ବ୍ରିଜ ଦବିବାରେ ଲାଗିଛି।
ନିହାତି ଯେମିତି ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ରହିଛି ଏବଂ ତା ସହିତ ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ବାଲି ଉତ୍ତୋଳନ ପାଇଁ ଏଭଳି ସ୍ଥିତି ଆସି ଉପୁଜିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ।